ନମସ୍କାର, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆଜି ପୁଣି କିଛି ନୂଆ ଟିପ୍ସ ନେଇକି ଆପଣମାନଙ୍କ ସହିତ ଆସିଗଲି। ଚାଲନ୍ତୁ, ବେଶୀ ଡେରି କରିବାନି, ଦେଖିବା ମୋର ନୂଆ ନୂଆ ଟିପ୍ସ। ଆପଣମାନଙ୍କର ବହୁତ କାମରେ ଆସିବ, ବହୁତ ଫାଇଦାମନ୍ଦ ହେବ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଟିପ୍ସ ଗୁଡ଼ିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ନ୍ୟୁ ନ୍ୟୁ ଟିପ୍ସ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି।
ଏମିତି କିଛି। ଆସନ୍ତୁ ଜାଣିବା ମୋର ପ୍ରଥମ ଟିପ୍ସ ହେଉଛି, ତ ଆମେ ପ୍ରତ୍ୟେକ ଘରେ ଆମର ମିକ୍ସଚର୍ ଖାଉଛନ୍ତି। ଆଉ ମିକ୍ସଚର୍ ସବୁବେଳେ ଦେଖିବେ, ଯେତେବେଳେ ଆମର ମିକ୍ସଚର୍ ଡବାରେ ଥିବ, ତ ସେ କିଛି ଦିନ ରହିଲା ପରେ ମାନେ ସେ ଟିକେ ଅଲଗା ଟାଇପ୍ର ଟିକେ ହେଇଯାଏ, ମାନେ ଭଲ ଟେଷ୍ଟ ଆସେନି, ନରିମି ଯାଏ ଆଉ ଟିକେ ରଣିଆ ଟାଇପ୍ର ହେଇଯାଏ। ତ ତାକୁ ଆମେ କେମିତି ସେଫ୍ଟିରେ ରଖିପାରିବା? ଏଠି କ'ଣ କରିବା ନା, ମୁଁ ମିକ୍ସଚର୍ଟା ଏଠି ଡବାର ଭର୍ତ୍ତି କରିନେଉଛି। ତ ଏଇଠି ଆମେ କ'ଣ କଲେ ନା, ମିକ୍ସଚର୍ଟାକୁ ମୁଁ ଡବାରେ ଏଇଠି ଭର୍ତ୍ତି କରିନେଲି। ଏହାପରେ ଆମେ କ'ଣ କରିବା ନା, ୟାକୁ ଆମେ ଲୁଣ ଗୋଟେ କାଗଜର ମୋଡ଼ିକି ୟା ଭିତରେ ଯଦି ଆମେ ରଖିବା, ତ ଆପଣମାନେ ଦେଖିବେ ମାନେ ମିକ୍ସଚର୍ ବହୁତ ଦିନ ଯିବ, ମିକ୍ସଚର୍ କିଛି ଖରାପ ବି ହେବନି, ତା'ର ତେଲ ଚିଟକା ଯେଉଁ ଲାଗେ ସେ ଟାଇପ୍ର ବି ଲାଗିବନି, ବହୁତ ଭଲ ଆସିବ। ତ ମୁଁ ଏଇଠି କାଗଜର କିଛି ଲୁଣ ନେଇଯାଉଛି। ତାକୁ କ'ଣ କରିବେ ନା, ଏମିତି ଫୋଲ୍ଡ କରିଦେବେ। ତ ତାକୁ ଏଇଠି ରବର ନେବା, ଏ ରବର ନେଇକି ଏଇ ଟାଇପ୍ର କରିନେବା। କରିକି ତାକୁ କ'ଣ କରିବା ନା, ଏଇ ଡବାରେ କି ଏମିତି ରଖିନେବେ। ତ ଏଇଟା ଦେଖିବେ, ଏଇଟା ୟୁଜ୍ କରି ଦେଖନ୍ତୁ, ବହୁତ ଦିନ ଯିବ ଆଉ ମିକ୍ସଚର୍ ଜମା ବି ଖରାପ ହେବନି। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। କେତେ ସୁନ୍ଦର ସଫା ହେଇଯାଇଛି ଆଉ ଜିଗ୍ ଜିଗ୍ କରୁଛି। ତ ଏଇ ଟାଇପ୍ର ରୂପାର ଗୁଡ଼ା ସବୁ ସଫା କରନ୍ତୁ, ଦେଖିବେ ବହୁତ ସୁନ୍ଦର ହେବ ଆଉ ବଢ଼ିଆ ସଫା ହେବ। ତ ଏଇ ଟ୍ରିକ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆସନ୍ତୁ ଜାଣିବା ଆମେ ଥାର୍ଡ଼ ଟିପ୍ସ ଆମର କ'ଣ ନା, ଥାର୍ଡ଼ ଟିପ୍ସ ହେଉଛି ହଟକେସ୍। ତ ଆମେ କ'ଣ କରନ୍ତି ନା, ହଟକେସ୍ର ସବୁ ଜିନିଷ ରଖନ୍ତି ଟିକେ ଗରମ ରହିବା ପାଇଁ। 2 ଘଣ୍ଟା କି 3 ଘଣ୍ଟା ନିହାତି ସେ ଗରମ ରୁହେ। ଯଦି ଆମେ ଚାହିଁବା ଟିକେ ବେଶୀ ସମୟ ଗରମ ରହିବ ହଟକେସ୍ର ଆମର ଖାଇବା ଜିନିଷ, ତ ଆମେ କ'ଣ କରିବା ନା, ଗରମ ପାଣି କରିନେବା। ତ ମୁଁ ଏଇଠି ଦେଖ ଗରମ ପାଣି କରି ନେଇ ଆସିଛି, ଏ ଗରମ ପାଣି କରି ନେଇ ଆସିଛି। ତ ଗରମ ପାଣି କରିନେବା। ଗରମ ପାଣି କରିକି ତାକୁ କ'ଣ କରିବା ନା, ଏଥିରେ ଦେଇଦେବା। ତ ଯେହେତୁ ଏଇଟା ଷ୍ଟିଲ୍, ତ ଏଇ ଷ୍ଟିଲ୍ଟା କ'ଣ ହେବ ନା, ଗରମ ହେଇଯିବ। ତ ଏଇଟା ପାଣି ଦେଇକି ତାକୁ ଆମେ କିଛି ସମୟ ଏମିତି ଲକ୍ କରି ରଖିନେବେ। ତ ରଖିନେଲା ପରେ ଦେଖିବେ ଷ୍ଟିଲ୍ଟା ପୁରା ଗରମ ହେଇଯିବ। ତାପରେ ପାଣି ଫିଙ୍ଗି ଦେଇକି ଆପଣମାନଙ୍କର ଖାଇବା ଜିନିଷ ୟାଥରେ ଯେତେବେଳେ ରଖିବେ, ତ ସିଏ ଆହୁରି 2 ଘଣ୍ଟା କି ଘଣ୍ଟେ ଅଧିକା ସମୟ ଗରମ ରହିବ। ତ ଏଇ ଟିପ୍ସଟା ଆପଣମାନେ ବ୍ୟବହାର କରି ଦେଖନ୍ତୁ, ନିହାତି ଆପଣଙ୍କର କାମରେ ଆସିବ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଆଉ ଗୋଟେ ଟିପ୍ସ ହେଉଛି ମୋର ଏଇ ଟାୱେଲକୁ ନେଇକି ଆମେ କ'ଣ କରନ୍ତି ନା, ରୋଷେଇ ଘରେ ଯେତେବେଳେ ରୋଷେଇ କରନ୍ତି, ହାତରେ ପାଣି ବାର ବାର ହୁଅନ୍ତି, ଆମେ ସେ ପାଣି କ'ଣ କରନ୍ତି ନା, ଆମେ କାନିରେ ପୋଛି ପକାନ୍ତି, ତ ଏଣେ ତେଣେ ଲୁଗାପଟାରେ ପୋଛି ପକାନ୍ତି। ତ ଆମେ କ'ଣ କରିବା ନା, ତ ଏମିତି ଛୋଟ ଟାୱେଲଟେ ନେବେ, ଏଇ ଟାଇପ୍ର ଏକ କୁଞ୍ଚା କରିନେବେ। କୁଞ୍ଚା କରିନେଇକି ଘରେ ତ ଆପଣମାନଙ୍କର ନିହାତି ଚୁଡ଼ି ଥିବ, ତ ଚୁଡ଼ିର ଏଇ ଟାଇପ୍ର କରିନେବେ। କରିକି ତାକୁ ଆମେ ସଫ୍ଟ ପିନ୍ଧିଲେ କଭର୍ କରିନେବା। ବାସ୍, ଆରାମସେ ଇଏ ହେଇଗଲା ନା। ଏଇ ଟାଇପ୍ର ଏଇଠି ପିରକର ଏମିତି ଟାଙ୍ଗି ନେବା। ତ ଟାୱେଲଟା ଆରାମସେ ରହିଲେ ଆମେ ଯାହା ବି ଆମେ ପାଣି ହାତ ହେଲେ ଏମିତି କ'ଣ କଲେ ନା, ଏମିତି ପୋଛି ନେଲେ ବାସ୍। ତ ଏଇ ଟାଇପ୍ର କରନ୍ତୁ, ଦେଖିବେ। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ବହୁତ ହେଲ୍ପଫୁଲି ହେବ ଟିପ୍ସ। ତ ନେକ୍ସଟ ଟିପ୍ ହେଉଛି, ଆମେ କ'ଣ କରନ୍ତି ନା, ଇମିଟେସନ୍ କାନ ଫୁଲ ବହୁତ ଜଣ ପିନ୍ଧି ପାରନ୍ତିନି, କାରଣ ତାଙ୍କର କାନ କୁଣ୍ଡେଇ ହୁଏ ବା କିଛି ଜାଗାରେ ଘା ହେଇଯାଏ। କ'ଣ ହୁଏ ନା, ଏଇ ପଛଟା ଲାଗିକି ତ ଆପଣମାନଙ୍କର କାନ ଘା ହେଇଯାଏ। ତ ଆମେ କ'ଣ କଲେ ଏଇଟା ଘା ହେବ ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତ ସମସ୍ତେ ଏମିତି ଜେଲ୍ ୟୁଜ୍ କରୁଛନ୍ତି। ତ କ'ଣ କରିବେ ନା, ଏଇ ଜେଲ୍କୁ ନେଇକି ଏମିତି ଲଗେଇ ନେବେ।
ଏକୁ ଶୁଖେଇବେ। ଶୁଖିଲା ପରେ ଆପଣମାନେ ୟୁଜ୍ କରନ୍ତୁ, ଆପଣମାନଙ୍କର କାନରେ ଜମା ବି ଘା ହେବନି ଆଉ କାନ କୁଣ୍ଢେଇ ହେବନି। ଆପଣମାନେ ଇମିଟେସନ୍ କାନଫୁଲ ଯେତେ ପିନ୍ଧିଲେ ବି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତ ଏମିତି ଏକୁ ଲଗେଇକି ଶୁଖେଇ ନିଅନ୍ତୁ, ଦେଖିବେ କାନଫୁଲ ଜମା ବି ଆପଣଙ୍କର କାନରେ ଜମା ଘା ହେବନି। ଆରାମସେ ଆପଣମାନେ କାନଫୁଲ ଯେତେ ପାରେ ସେତେ କାନଫୁଲ ୟୁଜ୍ କରିପାରିବେ। ଥରେ ନେକ୍ସଟ ଟିପ୍ସ, ତ ଏଇ ରବର ବ୍ୟାଣ୍ଡକୁ ନେଇକି। ତ ପ୍ରତ୍ୟେକ ଘରେ ରବର ବ୍ୟାଣ୍ଡ ଥିବ। ତ କ'ଣ ହୁଏ ନା, ଆମେ ଯେତେବେଳେ କିଛି ଅଟା ମାଖନ୍ତି କିମ୍ବା ମଇଦା ମାଖନ୍ତି, ତ ବେଶୀ କରିକି ଆମ ଓଡ଼ିଆ ଘରେ କ'ଣ ନା ଛୁଞ୍ଚ ଦିଅନ୍ତି। ତ ଯେତେବେଳେ ଗୋବର ଛୁଞ୍ଚ ଦିଅନ୍ତି କାନ୍ଥରେ, କ'ଣ ହୁଏ ନା ଆମର ଚୁଡ଼ିଟା ଖାଲି ଏମିତି ପଡ଼ିକି ରୁହେ। ତ କ'ଣ କରିବା ନା, ଯେକୌଣସି କାମରେ ଆମକୁ ଯଦି ଚୁଡ଼ି ଅସୁବିଧା କରେ ନା, ଆପଣମାନେ କ'ଣ କରିବେ ନା ଏଇ ରବର ବ୍ୟାଣ୍ଡ ୟୁଜ୍ କରନ୍ତୁ। ତ ଏଇ ଟାଇପ୍ର ୟାକୁ କରିନେବେ, ତ ଆପଣମାନଙ୍କର ଚୁଡ଼ି ଜମା ବି ତଳକୁ ଖସିବନି ଆଉ ଆପଣମାନଙ୍କୁ ବହୁତ ଭଲ ସୁବିଧା ହେବ। ଅଟା ମାଖନ୍ତୁ ବା ଯାହା ବି କରନ୍ତୁ, ଆପଣମାନଙ୍କୁ ଭଲ ସୁବିଧା ହେବ ଆଉ ଜମା ବି ତଳକୁ ଆସିବନି। ଚୁଡ଼ି ପୁରା ଆରାମସେ ଠିକ୍ ଭାବେ ରହିବ, ଜମା ତଳକୁ ଆସିବନି। ତ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। ତ ଆସନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ଆମର ବଡି ସ୍ପ୍ରେକୁ ନେଇକି। ତ ପ୍ରତ୍ୟେକ ଘରେ ବଡି ସ୍ପ୍ରେ ଥିବ। ତ ବଡି ସ୍ପ୍ରେରେ କ'ଣ ହେବ ନା, ତ ୟାର କାମ ହେଉଛି, ତ ଆମେ କ'ଣ କରିବା, ୟାର ଟିପ୍ସଟା ହେଉଛି ଆମେ ନେଲ୍ ରିମୁଭ୍ ରଖନ୍ତି। ଯଦି ଆମର ନେଲ୍ ରିମୁଭ୍ ସରିଯାଇଛି, ତ କ'ଣ ହୁଏ ନା, ନେଲ୍ ରିମୁଭ୍ ଆମେ ସରିଗଲେ ଆମେ ଚାହିଁଲେ କ'ଣ କଲେ, ଆମେ ପ୍ରତ୍ୟେକ ଘରେ ଏମିତି ବଡି ସ୍ପ୍ରେ ରହୁଛି। ତ ବଡି ସ୍ପ୍ରେକୁ ନେବେ, ନେଇକି ଏମିତି କିଛି କଟନ୍ ନେବେ। ଏମିତି କିଛି ବଡି ସ୍ପ୍ରେ ନେଇଯିବେ, ନେଇକି କ'ଣ କରିବେ ନା ନେଲ୍ ରିମୁଭ୍ କରିନେବେ। ତ ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ କାମ ଦେବ। ତ କ'ଣ ହୁଏ ନା, ହଠାତ୍ ନଥାଏ ଯେତେବେଳେ ନେଲ୍ ରିମୁଭ୍, ତ ଆମେ କ'ଣ କରିବା ନା ଏଇ ବଡି ସ୍ପ୍ରେ ନେଇକି ଆରାମସେ କାମରେ ଲଗାଇ ପାରିବା। ତ ଏଇଠି ଦେଖିବା ମୁଁ କେତେ ସୁନ୍ଦର ରିମୁଭ୍ କରିଛି। ତ ଏଇ ଟିପ୍ସଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କାମରେ ଲାଗିବ। ତ ହଠାତ୍ ଯଦି ନେଲ୍ ରିମୁଭ୍ ସରିଯାଇଛି, ତ କ'ଣ କରିବେ ନା ଏମିତି ବଡି ସ୍ପ୍ରେ ନିଅନ୍ତୁ ଆଉ କିଛି ନିଅନ୍ତୁ କଟନ୍ର, ନେଇକି ଏମିତି ରିମୁଭ୍ କରନ୍ତୁ, ଆରାମସେ ଆପଣଙ୍କର ନେଲ୍ ରିମୁଭ୍ ହେଇଯିବ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।